ଆସନ୍ତାକାଲି ବା ଅକ୍ଟୋବର 25 ତାରିଖରେ ସୂର୍ଯ୍ୟପରାଗ। ସିଧାସଳଖ ସୂର୍ଯ୍ୟଙ୍କୁ ଦେଖିବା ମନା, ନହେଲେ ହେବ ବଡ଼ କ୍ଷତି। ତେବେ ଏଥର ଦୀପାବଳିରେ ପଡ଼ୁଛି ସୂର୍ଯ୍ୟପରାଗ। ତେବେ କେତେବେଳେ ଆରମ୍ଭ ହେବ ପରାଗ ନୀତି, କେଉଁ ସମୟରୁ ହାଣ୍ଡି ଛାଡ଼ ଆରମ୍ଭ ହେଉଛି, ତା ଛଡ଼ା ସୂର୍ଯ୍ୟପରାଗରେ କ'ଣ ରହିଛି ନୀତିକାନ୍ତି, ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ତେବେ ସେପଟେ ବଡ଼ ଦେଉଳରୁ ପୁଣି ଖସିଲା ପଥର। ବେହେରଣ ଦ୍ୱାର ପାର୍ଶ୍ୱରେ ଘଟିଛି ଅଘଟଣ। ଆସନ୍ତାକାଲି ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ମଣିଷ ଆଖି ଉପରେ ପ୍ରଭାବ ପକାଇଥାଏ। ଏହି ସମୟରେ ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତି ବାଇଗଣୀ ରଶ୍ମି ଆମ ଚକ୍ଷୁ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଏଥିପାଇଁ ପରାଗ ସମୟରେ ସୂର୍ଯ୍ୟଙ୍କୁ ସିଧା ଚାହିଁବା ମନା। ଏହି ରଶ୍ମି ଚକ୍ଷୁର ରେଟିନା ଥିବା ମ୍ୟାକୁଲାକୁ ପୋଡ଼ି ଦେଇଥାଏ, ଯାହାଫଳରେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ମୋତିଆବିନ୍ଦୁ, ଗ୍ଲୁକୋମା, ସ୍ୱଚ୍ଛ ପଟଳ ଅସ୍ୱଚ୍ଛ ହେବା ପ୍ରଭୃତି ଚକ୍ଷୁ ସମସ୍ୟା ଦେଖାଦେଇଥାଏ। ତେବେ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିବା ବହୁତ କ୍ଷତିକାରକ। ତେବେ ଆସନ୍ତାକାଲି ହେବାକୁ ଥିବା ସୂର୍ଯ୍ୟ ପରାଗରେ ଭାରତରେ ଆଂଶିକ ସୂର୍ଯ୍ୟଗ୍ରହଣ ଦୃଶ୍ୟମାନ ହେବ। ଚଳିତ ବର୍ଷ ଦୀପାବଳି ଅମାବାସ୍ୟା 24 ଅକ୍ଟୋବର ସୋମବାର ଦିନ ପ୍ରଦୋଷ କାଳରେ ପାଳିତ ହେବ। ଦୀପାବଳି ପରଦିନ ଗୋବର୍ଦ୍ଧନ ପୂଜା କରାଯାଏ। ଆପଣ ଜାଣନ୍ତି, ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳରେଖା ରହିଲେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଘଟିଥାଏ। ତେବେ 25 ଅକ୍ଟୋବର ଦିନ ଦ୍ୱିପହର 2ଟା 29 ମିନିଟ୍ରେ ଆଇସଲ୍ୟାଣ୍ଡରୁ ସୂର୍ଯ୍ୟପରାଗ ଆରମ୍ଭ ହୋଇ 6ଟା 20 ମିନିଟ୍ରେ ଆରବ ସାଗରରେ ଶେଷ ହେବ। ତେବେ ଭାରତରେ ସୂର୍ଯ୍ୟପରାଗ 4ଟା 29 ମିନିଟ୍ରେ ଆରମ୍ଭ ହୋଇ 6ଟା 9 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ତେବେ ସୂର୍ଯ୍ୟପରାଗ ଆରମ୍ଭ ହେବାର 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ହେବ। ଭାରତରେ ସୂର୍ଯ୍ୟପରାଗ ଅପରାହ୍ନ 4ଟା ପରେ ଦେଖାଯିବ। ତାର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ଭୋର 4ଟାରୁ ହାଣ୍ଡି ଛାଡ଼ ପାଇଁ ପରାମର୍ଶ ଦିଆଯାଇଛି। ତେଣୁ ଗୋବର୍ଦ୍ଧନ ପୂଜା 26 ଅକ୍ଟୋବର ଦିନ ପାଳନ କରାଯିବ। ତେବେ ସେପଟେ ବଡ଼ ଦେଉଳରୁ ଅଘଟଣ। ବଡ଼ ଦେଉଳରୁ ପୁଣି ଖସିଛି ପଥର। ଖସିବା ପଥର ଓଜନ ପ୍ରାୟ 20 କିଲୋଗ୍ରାମ ହେବ। ରବିବାର ଅପରାହ୍ନରେ ଘଟିଛି ଏହି ଅଘଟଣ। ତେବେ ଏଥିରେ କାହାରି କିଛି କ୍ଷତି ହୋଇନାହିଁ। ସେବକ ତଥା ଶ୍ରଦ୍ଧାଳୁଙ୍କ ଚଳପ୍ରଚଳ ନଥିବା ସ୍ଥାନରେ ଖସିଥିଲା। ଦେଖଣାହାରୀଙ୍କ କହିବା ଅନୁସାରେ ପଥରଟି ପ୍ରାୟ 1 ଫୁଟରୁ 1.5 ଫୁଟ ପର୍ଯ୍ୟନ୍ତ, ପ୍ରାୟ 40 ଫୁଟ ଉଚ୍ଚତାରୁ ବଡ଼ ଦେଉଳରୁ ଉପରୁ ପଥର ଖସିଛି। ଭିତର ବେଢ଼ା କାନ୍ଦିରେ ପଥର ଖସିବାରୁ କାହାର କିଛି କ୍ଷତି ହୋଇନାହିଁ।